ଦେବଗଡ଼ ଟ୍ରିପଲ ମର୍ଡର ମାମଲାରେ ଅଭିଯୁକ୍ତର ମୃତ୍ୟୁ। ଅଭିଯୁକ୍ତ ରମେଶ ଗରିଆର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ବିଷ ପିଇ ଆତ୍ମହତ୍ୟା ଉଦ୍ୟମ ପରେ ସେ ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଥିଲା। ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଥାନା ଗରିଆପାଲିରେ ଗଣହତ୍ୟାକାଣ୍ଡର ଅଭିଯୁକ୍ତ ହେଉଛି ରମେଶ ଗରିଆ। ତିନି ଜଣଙ୍କୁ ହାତୁଡ଼ିରେ ପିଟି ପିଟି ସେ ହତ୍ୟା କରିଥିଲା। ଆଉ ହତ୍ୟା କରିବା ପରେ ଯାହା ଯିଏ ରହିଛି ଅଭିଯୁକ୍ତ, ସେ ଗାଁ ପାଣି ଟାଙ୍କି ଉପରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲା। ତାକୁ ଉଦ୍ଧାର କରାଯାଇଥିଲା। ପ୍ରଥମେ କୁଣ୍ଢେଇଗୋଳା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପରେ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଆଉ ଶେଷରେ ଅବସ୍ଥା ଗୁରୁତର ଥିବାରୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଆଜି ସକାଳୁ ଅଭିଯୁକ୍ତ ରମେଶର ମୃତ୍ୟୁ ହୋଇଛି। ତେବେ ଜୀବନ ହାରିଲା ନରହନ୍ତା ରମେଶ। ତିନି ତିନି ଜଣଙ୍କୁ ହତ୍ୟା କରିଥିଲା। ନିଜ ସ୍ତ୍ରୀ, ନାତୁଣୀ ଏବଂ ବୋହୂକୁ ହତ୍ୟା କରିଥିଲା। ତେବେ ଅଭିଯୁକ୍ତ ରମେଶ ଗରିଆର ବୁର୍ଲାରେ ମୃତ୍ୟୁ ଘଟିଛି। ଏହି ଘଟଣା ଘଟାଇବା ପରେ ଅଭିଯୁକ୍ତ ଜଣକ ଫେରାର ଥିଲା। ତେବେ ପରବର୍ତ୍ତୀ ସମୟରେ ଗାଁର ପାଣି ଟାଙ୍କି ଉପରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲା। ଆଉ ତାକୁ ବୁର୍ଲା ନିଆଯାଇଥିଲା, ସେଠାରେ ତାର ଚିକିତ୍ସା ଚାଲିଥିଲା। ଆଜି ସକାଳୁ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ଘଟିଛି। ଇଏ ଟ୍ରିପଲ ମର୍ଡର ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିଲା, ଯେତେବେଳେ କି ନିଶାସକ୍ତ ଅବସ୍ଥାରେ ହିତାହତ ଜ୍ଞାନ ହରାଇଥିଲା ରମେଶ ଗରିଆ ଏବଂ ନିଜ ପତ୍ନୀ, ନିଜ ବୋହୂ ଆଉ କୁନି ନାତୁଣୀକୁ ହାତୁଡ଼ିରେ ପିଟି ସେ ହତ୍ୟା କରିଥିଲା ଆଉ ତାପରେ ଫେରାର ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ପୁଲିସ ମଧ୍ୟ ତାକୁ ଖୋଜିଥିଲା। କିନ୍ତୁ ଯାହା ସୂଚନା ରହିଛି, ଯେଉଁ ପାଣି ଟାଙ୍କି, ଗାଁର ଯେଉଁ ପାଣି ଟାଙ୍କି ରହିଛି, ତା ଉପରେ ସେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲା। ତାକୁ ସେଠାରୁ ଉଦ୍ଧାର କରାଯାଇ ପୁଲିସ ତାକୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। କିନ୍ତୁ ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ଘଟିଛି। ଏନେ ଅଧିକ ଆଲୋଚନା କରିବା। ସତ୍ୟନାରାୟଣ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ସତ୍ୟନାରାୟଣ, ଯେଉଁ ନରହନ୍ତା ଯିଏ ଟ୍ରିପଲ ମର୍ଡର ଘଟାଇଥିଲା, ଯେଉଁ ଅଭିଯୁକ୍ତ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲା, ଆଜି ସକାଳୁ ତାର ମୃତ୍ୟୁ ଘଟିଛି। ତ ତାର ଅବସ୍ଥା ସଙ୍କଟାପନ୍ନ ରହିଥିଲା।
उसने आपकी कॉल को।
ତ ବର୍ତ୍ତମାନ ସମୟରେ ଯାହା ଆମେ ପରବର୍ତ୍ତୀ ସମୟରେ ଆମ ପ୍ରତିନିଧିଙ୍କ ପାଖକୁ ଯିବା, ସୂଚନା ନେବା। କିନ୍ତୁ ବିଷ ପିଇ ଗୁରୁତର ରହିଥିଲା ଏହି ଅଭିଯୁକ୍ତ, ତାକୁ ବୁର୍ଲାରେ ଭର୍ତ୍ତି କରାଯାଇଥିଲା। ଆଜି ସକାଳୁ ତାର ମୃତ୍ୟୁ ଘଟିଛି। ଅର୍ଥାତ୍ ତିନି ତିନି ଜଣଙ୍କୁ ମାରିବା ପରେ ଆଖି ବୁଜିଛି ସେଇ ଅଭିଯୁକ୍ତ, ଯିଏକି ନିଜ ପତ୍ନୀ, ବୋହୂ ଆଉ କୁନି ନାତୁଣୀକୁ ହାତୁଡ଼ିରେ ପିଟି ହତ୍ୟା କରିଥିଲା, ଯେତେବେଳେ କି ଗଣ୍ଡଗୋଳ ହୋଇଥିଲା ଏବଂ ପାରିବାରିକ କଳହର କରୁଣ ପରିଣତି ଏଠି ଦେଖିବାକୁ ମିଳିଥିଲା। ଏ ଯେଉଁ ଘଟଣାଟି ଆପଣ ଦେଖୁଛନ୍ତି, ଏହା ଯେଉଁ ଚର୍ଚ୍ଚାର ବିଷୟ ରହିଥିଲା, ଯେତେବେଳେ କି ଯିଏ ଶ୍ୱଶୁର ରହିଥିଲେ ନିଜ ବୋହୂ ଏବଂ ନାତୁଣୀକୁ ତ ହତ୍ୟା କରିଥିଲେ, ନିଜ ପତ୍ନୀକୁ ମଧ୍ୟ ସେ ହତ୍ୟା କରିଥିଲେ। ରାଗରେ ହିତାହତ ଜ୍ଞାନ ହରାଇ ନିଜ ପତ୍ନୀ, ନିଜ ନାତୁଣୀ ଆଉ ବୋହୂକୁ ସେ ହତ୍ୟା କରିଥିଲେ। ଏ ଘଟଣା ସେତେବେଳେ ଚାଞ୍ଚଲ୍ୟ ଖେଳାଇଲା, ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ମଧ୍ୟ ରହିଥିଲା। ଦୁର୍ଘଟଣା ବା ହତ୍ୟାକାଣ୍ଡ ଘଟାଇବା ପରେ ଫେରାର ହୋଇଯାଇଥିଲା ଅଭିଯୁକ୍ତ। ତାକୁ ପୁଲିସ ମଧ୍ୟ ଖୋଜିଥିଲା। ଶେଷରେ ଗାଁର ଯେଉଁ ପାଣି ଟାଙ୍କି ରହିଛି, ସେଠି ବିଷ ପିଇ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲା, ଯାହାର ଫାଇଲ୍ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଯେଉଁଦିନ ଅଭିଯୁକ୍ତ ଧରା ପଡ଼ିଥିଲା, ଇଏ ହେଉଛି ତାର ଚିତ୍ର। ସେ କେମିତି ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଆଜି ସକାଳୁ ତାର ମୃତ୍ୟୁ ଘଟିଛି। ତେବେ ଗରିଆପାଲିରେ ଏହି ଟ୍ରିପଲ ମର୍ଡରର ଅଭିଯୁକ୍ତ ଯିଏ ରହିଛି, ତାର ମୃତ୍ୟୁ ଘଟିଛି ଏବଂ ଯାହା ସୂଚନା ରହିଛି, ଗୁରୁବାର ଦିନ ଏହି ଦୁର୍ଘଟଣା ଘଟିଥିଲା, ଯେତେବେଳେ କି ନିଶାସକ୍ତ ଅବସ୍ଥାରେ ଆସିଥିଲା ରମେଶ ଗରିଆ ଏବଂ ନିଜ ପତ୍ନୀଙ୍କ ସହ ସେତେବେଳେ ପାଟିତୁଣ୍ଡ କରିଥିଲା ବା ପାରିବାରିକ କଳହର ଗୋଟିଏ କରୁଣ ପରିଣତି ଏଠି ଦେଖିବାକୁ ମିଳିଥିଲା। ପାଟିତୁଣ୍ଡ କରିବା ପରେ ରାଗରେ ହିତାହତ ଜ୍ଞାନ ହରାଇ ସ୍ତ୍ରୀଙ୍କୁ ମାଡ଼ ମାରିଥିଲା। ପରବର୍ତ୍ତୀ ସମୟରେ ତାଙ୍କ ସ୍ତ୍ରୀ ଯିଏ ରହିଛନ୍ତି, ସେ ବୋହୂଙ୍କ ପାଖକୁ ପଳାଇଥିଲେ ଏବଂ ରାଗରେ ହିତାହତ ଜ୍ଞାନ ହରାଇ ହାତୁଡ଼ିରେ ପିଟି ତିନି ତିନି ଜଣଙ୍କୁ ହତ୍ୟା କରିଥିଲା।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.
Satyanarayan Mishra ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସତ୍ୟନାରାୟଣ, ବିଷ ପିଇ ଗୁରୁତର ଥିଲା ଅଭିଯୁକ୍ତ ଏବଂ ଆଜି ସେ ଆଖି ବୁଜିଛି।
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତ ଗୁରୁବାର ଦିନ ଏକ ଅଭାବନୀୟ ଘଟଣା ଘଟିଥିଲା କୁଣ୍ଢେଇଗୋଳା ଥାନାଞ୍ଚଳ ଗରିଆପାଲି ଗ୍ରାମରେ। ଗରିଆପାଲି ଗ୍ରାମର ରମେଶ ଗରିଆ ଯିଏ ରହିଛନ୍ତି, ତାଙ୍କର ସ୍ତ୍ରୀ ଗୁଲ ଏବଂ ବୋହୂ ଲିପି ଏବଂ ନାତୁଣୀ 4 ବର୍ଷର ଈଶାନୀଙ୍କୁ ହାମ୍ବର ସାହାଯ୍ୟରେ ଆକ୍ରମଣ କରି ହତ୍ୟା କରି ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ। ଦୀର୍ଘ 2 ଦିନ କାଳ ଇତସ୍ତତ ବୁଲିବା ପରେ ଗତକାଲି ଗ୍ରାମ ନିକଟରେ ଥିବା ପାଣି ଟାଙ୍କିରେ ସେ ଆଶ୍ରୟ ନେଇଥିଲା ଏବଂ ଏକ କୁରାଢି ଧରି ସେ ଟାଙ୍କି ଉପରେ ଚଢିଥିବାରେ କିଛି ମୁହୁଳ ଗୋଟାଳି ତାକୁ ଦେଖିଥିଲେ ଏବଂ ତୁରନ୍ତ କୁଣ୍ଢେଇଗୋଳା ଥାନାକୁ ଖବର ଦେଇଥିଲେ ଏବଂ ଗ୍ରାମବାସୀ ମିଳିତ ଭାବରେ ତାଙ୍କୁ ଘେରାଉ କରି ସେଠାରେ ଅଟକ ରଖିଥିଲେ ଏବଂ ପ୍ରଥମ ଦଫାରେ କୁଣ୍ଢେଇଗୋଳା ପୁଲିସ ତାକୁ ଓହ୍ଲାଇବା ପାଇଁ ପ୍ରୟାସ କରିଥିଲା, କିନ୍ତୁ ବିଫଳ ହେଇଥିଲା।
ଅଗ୍ନିଶମ ବାହିନୀର ସହାୟତା ନେଇ ଦୀର୍ଘ 2 ଘଣ୍ଟାର ପ୍ରୟାସ ପରେ ତାକୁ ଗୁରୁତର ଅବସ୍ଥାରେ ପାଣି ଟାଙ୍କି ଉପରୁ ଓହ୍ଲେଇ କୁଣ୍ଢେଇଗୋଳା ଥାନାକୁ ନେଇଥିଲେ। ଥାନାରୁ ତୁରନ୍ତ ତାର ଅବସ୍ଥା, ସେ ବିଷପାନ କରିଥିବା ଜାଣିବା ପରେ କୁଣ୍ଢେଇଗୋଳା ପ୍ରାଥମିକ ଚିକିତ୍ସା କରି ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତାକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଗତକାଲି ପୂର୍ବାହ୍ନରେ ତାଙ୍କୁ ତୁରନ୍ତ ବୁର୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ
ନିହାତି, ଯେମିତି ଆପଣ ବର୍ତ୍ତମାନ ସମୟରେ ସୂଚନା ଦେଉଥିଲେ, ଯେଉଁ ତିନୋଟି ହତ୍ୟାକାଣ୍ଡ ଘଟେଇବା ପରେ ଯେ ଅଭିଯୁକ୍ତ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲା ଏବଂ ଶେଷରେ ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ଘଟିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସତ୍ୟନାରାୟଣ।